ପୁରା ସରକାରଙ୍କ ସାଙ୍ଗରେ ସେ ସରକାର ନେବେନି ବୋଲି ଚାହୁଁଥିଲେ। ଏସବୁ ନକଲ ଏଠି ଅଛି, ଟ୍ରେଜେରୀ ଚାଲାନ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ତେଣୁ ଏଭଳି ସ୍ତରରେ ଆମେ ଅତୀତରେ ଏକଥା କରିଛୁ। ତେଣୁ ଆଜି ଏ ବର୍ଦ୍ଧିତ ଭତ୍ତା ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୁଁ ଏ ଭତ୍ତା ନେବି ନାହିଁ, ଏ ଭତ୍ତା ମୁଁ ନେବି ନାହିଁ, ଗ୍ରହଣ କରିବି ନାହିଁ। ଏ ଭତ୍ତାର କିନ୍ତୁ ଯେତିକି ମୁଁ ପୂର୍ବ ଭତ୍ତା ପାଉଥିଲି, ଯେଉଁଟା ମୁଁ ପାଇବି ପ୍ରାପ୍ୟ ବର୍ଦ୍ଧିତ ଭତ୍ତା ନୁହେଁ, ତାର ମଧ୍ୟ ଗୋଟାଏ ଅଂଶ ମୁଁ, ଆପଣମାନେ ଜାଣିଥିବେ, ଶୁଣିଥିବେ, ସାକ୍ଷୀଗୋପାଳରେ ଯେଉଁଠି ସମାଧିସ୍ଥଳ, ଯେଉଁଠି ପୁଣ୍ୟାତ୍ମା ଗୋପବନ୍ଧୁ ଏବଂ ତାଙ୍କର ଚାରିଜଣ ଯାକ ସହକର୍ମୀ, ତାଙ୍କ ଛଡ଼ା ପ୍ରଚାରକ ଅନନ୍ତ ମିଶ୍ର, ଲିଙ୍ଗରାଜ ମିଶ୍ର, ଏ 7 ଜଣଙ୍କର ସମାଧିସ୍ଥଳ, ପରେ ରାଧାନାଥ ରଥଙ୍କର ମଧ୍ୟ ସେଠି ସମାଧିସ୍ଥଳ, ଯେଉଁଥିପାଇଁ ଗୋପବନ୍ଧୁ ନିଜେ କହିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନ୍ମ ହୋଇ ସଫଳ ଉହା ଦୀକ୍ଷା ବୁଝିବ ଉତ୍କଳ। ତାର ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ତାକୁ ସରକାର ଆଉ ଚାହୁଁନାହାନ୍ତି। ସେଠି ସେ ମଦୁଆଙ୍କର ଆଡାସ୍ଥଳୀ ହେଇଯାଇଛି ଏବଂ ପୁରା ଅବକ୍ଷୟ ହେଇଥିଲା। ତେଣୁ ତାକୁ ଆମେ ତାର ସଂରକ୍ଷଣ ପାଇଁ ସରକାର ଯେତେବେଳେ ଏବେ ବି ପୂର୍ବ ସରକାର କଲେନି, ପୂର୍ବବର୍ତ୍ତୀ ବିଜେଡ଼ି ସରକାର, ଏ ସରକାର ବି ଦେଢ଼ ବର୍ଷ ଭିତରେ ସମାଧିସ୍ଥଳ ଫୁଲ ଯାଇ ସେଠି ଦେଉଛନ୍ତି କେବଳ ଅକ୍ଟୋବର 9ରେ ମନେ ପଡ଼ୁଛି, ଜୟନ୍ତୀରେ, ଶ୍ରାଦ୍ଧରେ, ତାଙ୍କର ନେତ୍ରୋତ୍ସବରେ, ଅନ୍ୟବେଳେ କରୁନାହାନ୍ତି। ତେଣୁ ଆମେ ଜଣଙ୍କୁ, ସ୍ଥାନୀୟ ଲୋକଙ୍କୁ ସେଠି ଆମ ପେନସନରୁ ତାଙ୍କର ମାସିକ ଦେୟ, ଏଠି ଆଲୋଚନା କରିବା ଉଚିତ ନୁହେଁ, ପ୍ରତି ମାସରେ ଦେଉଛୁ। ତାର ଆଜି ମଧ୍ୟ ଅଛି ଆମ ପାଖରେ, ସ୍କ୍ରିନସଟ୍ ଅଛି, ପ୍ରତି ମାସରେ ଆମେ ଦେଇ ରଖିଛୁ, ଯିଏ ବର୍ତ୍ତମାନ ତାକୁ ସଫାସୁତୁରା କରି ରଖିଛନ୍ତି ଅନ୍ତତଃ। ଆଉ ସେ ଆଲୁଅ ଯାହା କରିଥିଲୁ ସେଠି, ଯେଉଁ ସୁନ୍ଦର ବାଟିକା, ପୁଷ୍ପ ବାଟିକା, ପୁଷ୍କରିଣୀ, ଆଲୋକ ସଜା, ଏ ସବୁ ଧ୍ୱସ୍ତ ହେଇଯାଇଛି, ତାର ଆମେ ଜୀର୍ଣ୍ଣୋଦ୍ଧାର କରିଥିଲୁ। ସେଥିପାଇଁ ନିଘା ନାହିଁ। ଏଇ ଜାତିର ଗୋଟେ ତୀର୍ଥସ୍ଥାନ କହିଲେ ହେବନି, ଆମ ଜାତିର ତୀର୍ଥସ୍ଥାନ। ତେଣୁ ଆମେ ଆମ ପେନସନ୍ରୁ, ମୋର ପୂର୍ବ ପେନସନ୍ରୁ ମୁଁ ପ୍ରତି ମାସରେ ସେଠି ସରକାର ଦେବା ପର୍ଯ୍ୟନ୍ତ, ସରକାର ଏଇ ଦିଗରେ ଚିନ୍ତା କରି ସରକାର ସେ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ମୁଁ ମୋ ସେ ପେନସନ୍ର ଗୋଟିଏ ଭାଗ ଦେଉଛି ସେଠି ସ୍ଥାନୀୟ ଲୋକଙ୍କୁ ଦେଇ ତାକୁ ତାର ରକ୍ଷଣାବେକ୍ଷଣ କରୁଛି। ଆପଣମାନେ ଏକଥା ଆପଣମାନଙ୍କର ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି ସେମାନଙ୍କ ସୂତ୍ରରୁ ମଧ୍ୟ ବୁଝିପାରିବେ।
ସାର୍, ଏ ତିନି ଗୁଣା ଦରମା ବୃଦ୍ଧିକୁ ଆପଣ ସପୋର୍ଟ କରନ୍ତି?
ନା, ସିଧାସଳଖ ନା।
ଆପଣ ବି ନେବେନି ବୋଲି ମନା କରୁଛନ୍ତି।
ହଁ, ଅତି ସ୍ପଷ୍ଟ ଭାବରେ କହୁଛି, ମୁଁ ନେବି ନାହିଁ। ବର୍ଦ୍ଧିତ ଏ ନେବିନି। ପୂର୍ବ ଯାହା ପୂର୍ବ ଭତ୍ତା ଏବଂ ପୂର୍ବ ଭତ୍ତାକୁ ମୁଁ କ'ଣ କିଭଳି ଭାବରେ ଖର୍ଚ୍ଚ କରୁଛି ଆପଣମାନଙ୍କୁ ସେ କଥା ମଧ୍ୟ କହିବି।
ସାର୍, ଚାଷୀଙ୍କଠୁ ଆରମ୍ଭ କରି ଶିକ୍ଷକ ସମସ୍ତେ ନିଜର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏଠି ବିଧାନସଭା ଗୃହରେ ନେତାମାନେ ବିଲ୍ ଆଣିଲେ ତାକୁ ପାରିତ ବି କରିଦେଲେ, ସମ୍ମତି କଲେ। 3 ଗୁଣା ବଢିଗଲା ନେତାଙ୍କ ଦରମା, ଯାହାକୁ ନେଇକି ସାର୍ ଓଡ଼ିଶାବାସୀ ସାଧାରଣ ଲୋକ ବଡ଼ ଚର୍ଚ୍ଚା କରୁଛନ୍ତି, ନିନ୍ଦା ବି କରୁଛନ୍ତି।
ମୁଁ ତ ଆପଣଙ୍କୁ ସେ ସମ୍ପର୍କରେ ମୋ ମତ ପୁରା ଅତି ରୋକଠୋକ କହିସାରିଛି ଯେ ମୁଁ ଏଥିରେ ମୋଟେ ମୁଁ ଆକୁ ନାପସନ୍ଦ ଖାଲି ନୁହେଁ, ଆପଣ ପସନ୍ଦ କଥା କହିଲେ ମୁଁ ନାପସନ୍ଦ ଶବ୍ଦ ବ୍ୟବହାର କରିଛି, ମୁଁ ଆକୁ ମୋଟେ ଗ୍ରହଣ କରିପାରୁନାହିଁ। ମୁଁ ଏ କଥା
ଯେଉଁଠି ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଭଳି ନେତା କହୁଛନ୍ତି ତାଙ୍କର ଚା ଖର୍ଚ୍ଚକୁ ମଧ୍ୟ ଦରମା ନିଆଯାଉ।
କହୁଛନ୍ତି ଆମକୁ ଅଣ୍ଟୁନି ପଇସା
ମୁଁ ତ ସେ କଥା ଆପଣଙ୍କୁ ଏଠି କହିଲି, ମୁଁ ସେ କଥା କହିଲି, କିନ୍ତୁ ଆପଣ ଜୁଲିୟସ୍ ସିଜରଙ୍କର ପଢ଼ିଥିବେ ସେ ପ୍ରସିଦ୍ଧ ଉପନ୍ୟାସ ସେକ୍ସପିୟରଙ୍କର, Caesar's wife must be above suspicion, needle of suspicion.
ପଢୁଛନ୍ତି ମୋବାଇଲ ଦରକାର।
ସିଜରଙ୍କର ପତ୍ନୀଙ୍କ ଉପରେ, ସିଜର ତ ସିଜର, ଜୁଲିୟସ୍ ସିଜରଙ୍କ ପତ୍ନୀ, ତାଙ୍କ ଉପରେ ମଧ୍ୟ ସାମାନ୍ୟ ସନ୍ଦେହ ହେବା ଉଚିତ ନୁହଁ। ସନ୍ଦେହ ହେଲେ ତାର ପ୍ରଭାବ ପଡ଼ିବ ଜୁଲିୟସ୍ ସିଜରଙ୍କ ଉପରେ। ଏବଂ ଏକଥା ତାଙ୍କୁ କିଏ କହିଥିଲେ ମୁଁ ଆଉ ସେ ଉପନ୍ୟାସ ଭିତରକୁ ଯାଉନି। ତେଣୁ ଏଠି ଆଜି ଯେତେବେଳେ ଏ ବଢ଼ୁଛି, ଏ ବଢ଼ିବାର ଯେଉଁ ପ୍ରଭାବ, ଆମ କଥା ଆମେ ନିଜେ, କାରଣ ସିଜର ନିଜେ ନିଷ୍ପତ୍ତି ନେଉଥିଲେ, ସେ ହେଉଛନ୍ତି ସମ୍ରାଟ, ଜୁଲିୟସ୍ ସିଜର ନିଜେ ସମ୍ରାଟ, ସିଏ ନିଜେ ନିଷ୍ପତ୍ତି ନେଉଥିଲେ। ତେଣୁ ନିଜେ ନିଷ୍ପତ୍ତି ନେଲା ବେଳେ ଆମେ ଯେତେବେଳେ ଆମ ନିଷ୍ପତ୍ତି ନିଜେ ନେଉଛୁ ବିଧାୟକମାନେ, ସାଂସଦମାନେ ଏଭଳି ନିଷ୍ପତ୍ତି ନେବା ଆଦୌ ସ୍ପୃହଣୀୟ ନୁହେଁ।
ସାର୍,
ରାଜ୍ୟପାଳ ବିଧେୟକଟାକୁ ଖାରଜ କରିବା ଦରକାର କି?
ସିଙ୍ଗାପୁର ଭଳି ଦେଶରେ ସାଂସଦ ଏବଂ ବିଧାୟକମାନଙ୍କର ଦରମା ବଢ଼ିଲା ପରେ ଦୁର୍ନୀତି କମିଲା। ଆମର ଯେତେବେଳେ ଦରମା ଆଉ ଭତ୍ତା ବର୍ଦ୍ଧିତ ହେଇଛି, ଆମେ ଆଶା କରିବା କି ଯେ ଗୋଟେ ଦୁର୍ନୀତି ଯୋଉ ଚାଲିଛି ବା ପିସି ଚାଲିଛି, ସେ କାରବାର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ?
ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଗୋଟେ ହଲଫନାମା ଦିଆଯାଉ ଯେ ଏ କଥା ବଢ଼ିଲେ ସେଠି ଦୁର୍ନୀତି କମିବ, ବା ଆମେ ଦାୟିତ୍ୱ ଯେଉଁମାନେ ଅଛେ ନିର୍ବାଚିତ ପ୍ରତିନିଧି, ଆମେ ଦାୟିତ୍ୱ ନେବା।
ଦାବି ହଲଫନାମା ଦରକାର।
ଆଜି ଦିନରେ ଦୁର୍ନୀତି ଶୁଣନ୍ତୁ, ଦୁର୍ନୀତି ସଭ୍ୟତା ଆରମ୍ଭରେ ଥିଲା, ଦୁର୍ନୀତି ସବୁବେଳେ ରହିବ, ଦୁର୍ନୀତିର ମୂଳୋତ୍ପାଟନ କେହି କରିପାରିବେନି। ସେ ଗୋଟେ ସୁନ୍ଦର ବର୍ଟ୍ରାଣ୍ଡ ରସେଲ କହିଛନ୍ତି, ଏ ମଣିଷ ପ୍ରଥମେ ଦୁର୍ନୀତି ଆରମ୍ଭ କରିଛି, ସଭ୍ୟତାର ଆରମ୍ଭ ତାର। ସିଏ ଘୋଡ଼ା ଉପରେ ଚଢ଼ିଲା, ସିଏ ହାତୀ ଉପରେ ଚଢ଼ିଲା, ସିଏ ଗାଈ ରଖି ରଖାଇଲା, ସେ ଯେଉଁଟା ତାର ପ୍ରାପ୍ୟ ନୁହେଁ, ସିଏ ମାଂସ କାଟିକିରି ଶିକାର କରି ମାଂସ କାଟି ଖାଇଲା, ଏଗୁଡ଼ା କ'ଣ ମଣିଷର ପ୍ରାପ୍ୟ ନୁହେଁ? ଏଇଟା କରପ୍ସନ୍। କରପ୍ସନ୍ ଗୋଟେ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ କରପ୍ଟମ୍, ଯାହାର ଅର୍ଥ ତମେ ଯଦି ଅନାୟାସରେ ନିଜର ଯାହାର ତମର ଉପାର୍ଜନ ନୁହେଁ, ନିଜର ଯାହା ସମ୍ପତ୍ତି ନୁହେଁ ବା ଉପାର୍ଜନ ନୁହେଁ, ତାକୁ ଯଦି ଭୋଗ କଲ, ତାକୁ କୁହାଯାଏ କରପ୍ଟମ୍। ଏ ଗୋଟେ ଗ୍ରୀକ୍ ଶବ୍ଦ, ସେଇଥିରୁ କରପ୍ସନ୍ ଡିରାଇଭ୍ଡ ଆସିଛି, ଆବୃତ। ତେଣୁ ମଣିଷର ଯାହା ନୁହେଁ ମଣିଷ ସଭ୍ୟତା ଆରମ୍ଭରେ କରିଛି, ସଭ୍ୟତା ଶେଷ ଯାଏଁ ବି ରହିବ। କିନ୍ତୁ ଆପାତତଃ ଲୌକିକ ଭାବରେ, ଆପେକ୍ଷିକ ଭାବରେ ଯାହାକୁ ଦୁର୍ନୀତି କୁହାଯାଉଛି, ସେ ଦୁର୍ନୀତି କିଭଳି ତାକୁ ରୋକାଯାଇପାରିବ? ଏଠି ତ କରପ୍ସନ୍ କଂଗ୍ରେସ ଫ୍ରି ଇଣ୍ଡିଆ କଥା, ଭାରତବର୍ଷ କଥା କହୁଥିଲେ, କଂଗ୍ରେସ ମୁକ୍ତ ଭାରତବର୍ଷ କଥା। ଏ ଦୁର୍ନୀତି ମୁକ୍ତ ଭାରତବର୍ଷ କଥା ସରକାର ଚିନ୍ତା କରନ୍ତୁ, କିଭଳି ଭାବରେ ଦୁର୍ନୀତି ଏଠୁ ହଟିବ। କିନ୍ତୁ ବର୍ତ୍ତମାନର ଯାହା ବ୍ୟବସ୍ଥା, ଯେଭଳି ଭାବରେ ଉଦ୍ୟୋଗପତିମାନେ, ଯେଉଁମାନେ କମ୍ପାନୀ ଟୁ କର୍ପୋରେଟ୍ ଇଏ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଯେଭଳି ଭାବରେ ତାଙ୍କ ହାତକୁ ସବୁ ଟେକି ଦିଆଯାଉଛି, ଏଠି ଦୁର୍ନୀତି କେତେ ମାତ୍ରାରେ ବଢ଼ୁଛି ମୁଁ ତାର ହିସାବ ଦେବା ପାଇଁ ମୁଁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ତଥ୍ୟ ଆପଣଙ୍କ ପାଖରେ ରଖିବିନି। ତଳ ଆଡ଼ୁ ଆମେ ଅଛେ ବହୁତ ଆଗରେ, ତଳ ଆଡ଼ୁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯିଏ ପୃଥିବୀର ବିଭିନ୍ନ ଦେଶମାନଙ୍କର ଦୁର୍ନୀତି ସମ୍ପର୍କରେ ସେମାନେ ଦେଖୁଛନ୍ତି, ନଜର ରଖିଛନ୍ତି, ଆମେ ଦୁର୍ନୀତିରେ ବହୁତ ଆଗରେ ଅଛେ ଭାରତବର୍ଷରେ।
ଆପଣ ପିସି ନଉଥିଲେ?
ଭାରତବର୍ଷରେ ହଁ, କୁହନ୍ତୁ।
ଆପଣ ପିସି ନଉଥିଲେ?
କେବେ ନେଇନି।
ତ ବହୁତ ଚର୍ଚ୍ଚା ହଉଛି ବିଧାୟକ ମାନେ ପାଣ୍ଠି ଯେତେବେଳେ ଲେଖୁଛନ୍ତି ଲେଟର ପ୍ୟାଡରେ ପିସି ନେଇକି ଦଉଛନ୍ତି।
ଗୋଟିଏ ଯଦି ଗୋଟିଏ ଶୁଣନ୍ତୁ, ଗୋଟିଏ ଯଦି ମୁଁ ତିନିଥର ବିଧାୟକ ହେଇଛି, ଯଦି ଆଜି ବି ମୋ ପୂର୍ବ ବର୍ଷମାନଙ୍କରେ ମୁଁ କେଉଁଠି ଯଦି ଗୋଟିଏ ପଇସା କେଉଁଠୁ ନେବାର, ମୁଁ ଖୋଲାଖୋଲି ଭାବରେ ଆପଣଙ୍କ ମାଧ୍ୟମରେ ଏଠି ଆହ୍ୱାନ କରୁଛି। ମୋର ଗୋଟିଏ ବଡ଼ ଅସୁବିଧା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ସମ୍ପର୍କ ରଖିପାରୁନି, ଅନେକ କଥା କୁହେନି। କିନ୍ତୁ ଯଦି ଏବେ ମୁଁ ଆପଣ ଏକଥା ଆହ୍ୱାନ କରୁଛି, ଜଣେ ଯଦି ପଛୁଆ ବି କହିଦେବେ କେଉଁଠି ପିସି ନେଇଛନ୍ତି, ମୁଁ ତା ପାଇଁ ଉତ୍ତରଦାୟୀ ହେବି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସେଇଥିପାଇଁ ଯେଉଁମାନେ ସତ୍ୟବାଦୀ ବ୍ଲକରେ ବା କଣାସ ବ୍ଲକରେ ଯେଉଁମାନେ ମୁଁ ବିଧାୟକ ଥିବାବେଳେ ଗୋଷ୍ଠୀ ଉନ୍ନୟନ ଅଫିସର ଭାବରେ ସେ ପଞ୍ଚାୟତ ସମିତିରେ କାର୍ଯ୍ୟ କରିଛନ୍ତି, ଭିନ୍ନ ବା ଯନ୍ତ୍ରୀ ଭାବରେ, ଇଞ୍ଜିନିୟର ଭାବରେ କାମ କରିଛନ୍ତି, ବା ବିଭିନ୍ନ ବିଭାଗର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ବିଭାଗର କ୍ଷେତ୍ରାଧିକାରୀ ଭାବରେ କାମ କରିଛନ୍ତି, ସେମାନଙ୍କୁ ପଚାରନ୍ତୁ, ଯଦି ସେଠି ଖାଇବା ପାଇଁ ବ୍ୟବସ୍ଥା ହୁଏ କୌଣସି ସାର୍ବଜନୀନ କାର୍ଯ୍ୟରେ, ଅନୁଷ୍ଠାନ ହେଲା ବ୍ଲକ ଭିତରେ, ପଞ୍ଚାୟତ ସମିତି ଭିତରେ, ବ୍ଲକ ଭିତରେ, ମୁଁ ତାକୁ ଚେୟାରମ୍ୟାନ୍ ବା ଯିଏ ଅଧ୍ୟକ୍ଷ ତାଙ୍କ ଉପରେ ଢାଳେନି, ପଞ୍ଚାୟତ ସମିତି ଉପରେ ଢାଳେନି, ମୁଁ ସେ ଖର୍ଚ୍ଚଟିକୁ ନିଜେ ଦିଏ। ଏବଂ ଦେବା ଫଳରେ ଗୋଟେ ପ୍ରଭାବ ପଡ଼େ ଭାବେ ଯେ ଅନ୍ୟମାନେ ଭାବିବେ ଏଠି ପଇସା ତ ଆଦାୟ ହେଉନି, ତେଣୁ ପଇସା ଆଦାୟ କରିବାକୁ ସେମାନେ ଡରିବେ। ଏବଂ ମୋ ତରଫରୁ ସେତେବେଳେ ଉଭୟ ବ୍ଲକ, ଉଭୟ ପଞ୍ଚାୟତ ସମିତିରେ ମୁଁ ସ୍ୱତନ୍ତ୍ର ଭାବରେ ଏ ସମ୍ପର୍କରେ ଲେଖିକିରି ଆମର ଯେଉଁ ବିଜ୍ଞପ୍ତି ଆକାରରେ ପ୍ରକାଶ କରିଥିଲି, ଏଠି ସଂଯମତା ଅବଲମ୍ବନ କରନ୍ତୁ ଏବଂ ଏସବୁ କଥାରୁ ଦୂରେଇ ରୁହନ୍ତୁ। ଫଳରେ କେତେ ମାତ୍ରାରେ ମଧ୍ୟ ସେ କଥା କମିଥିଲା। ଏବଂ
ସାର୍, ଯୋଉ 3 ଗୁଣା ଦରମା ବୃଦ୍ଧି।